ଦୁଷ୍କର୍ମ ଶିକାର ହେଲା ୬ ବର୍ଷର ନିରୀହ ଝିଅ। ଏଭଳି ବର୍ବର, ଅମାନୁଷିକ, ଲଜ୍ଜାଜନକ ଘଟଣା ଘଟିଛି ଜଣେ ବିବାହିତ ଯୁବକ ଏବଂ ଏକ ସନ୍ତାନର ବାପା ଯାଜପୁର ଜିଲ୍ଲାର ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ବାଲିଚନ୍ଦ୍ରପୁର ଗ୍ରାମର ହୃଷିକେଶ ପଣ୍ଡାଙ୍କ ପୁଅ ଧନେଶ୍ୱର ଓରଫ ସିତୁନ, ବୟସ 28, ନାନା ପ୍ରଲୋଭନ ଦେଖାଇ ଏକ ଅବୋଧ କିଶୋରୀଙ୍କୁ କରିଛି ଦୁଷ୍କର୍ମ। ଏ ଘଟଣା ସମ୍ପର୍କରେ କାହାକୁ କିଛି କହିଲେ ଜୀବନରେ ମାରିଦେବା ପାଇଁ ଧମକ ଦେଇ ତା ପାଟିରେ ଏକ ଲୁହା ରଡ୍ ଭର୍ତ୍ତି କରି ଭୟଭୀତ କରିଛି। ନାବାଳିକାଟି ଭୟଭୀତ ହୋଇପଡ଼ିଥିବା ବେଳେ ଅଭିଯୁକ୍ତ ଖସିଯିବାକୁ ବସିଥିଲା। ଜଣେ ପଡ଼ୋଶୀ ନାବାଳିକା ନିକଟରୁ ଆସୁଥିବା ଏବଂ ତାର ହାବଭାବକୁ ସନ୍ଦେହ କରି ଅନ୍ୟମାନଙ୍କୁ ଡାକି ପକାଇଲା। ଗ୍ରାମବାସୀ ରୁଣ୍ଡ ହୋଇ ଅଭିଯୁକ୍ତ ସିତୁନକୁ କାବୁ କରି ନେଇଥିଲେ। ପୀଡ଼ିତା ଭୟଭୀତ ଅବସ୍ଥାରେ ପରିବାର ଲୋକଙ୍କୁ ସମସ୍ତ ଘଟଣା କହିଥିଲା। ଗ୍ରାମବାସୀମାନେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଅଟକ ରଖିଥିଲେ। ପୀଡ଼ିତାର ପରିବାର ତରଫରୁ ଲିଖିତ ଅଭିଯୋଗ ହେବା ପରେ ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯିବା ସହ ଆଇପିସି ଧାରା 376 ଏବଂ 507 ଓ 6 ପୋସ୍କୋ ଆକ୍ଟରେ ଅଭିଯୁକ୍ତକୁ ଗିରଫ କରିଛି। ପୋଲିସ ଶନିବାର ଅଭିଯୁକ୍ତର ଡାକ୍ତରୀ ମାଇନା କରିଥିବା ବେଳେ ରବିବାର କୋର୍ଟ ଚାଲାଣ କରିଛି। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଦୁଷ୍କର୍ମ କରିଥିବା ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ବଡଚଣାରୁ ରତିକାନ୍ତ ବଳଙ୍କ ରିପୋର୍ଟ, ଓମକାର ଟିଭି।